ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ସାମିଲ ନାହାନ୍ତି ଚେତେଶ୍ୱର ପୂଜାରା। ନ ଖେଳାଇବାକୁ ନେଇ ସୁନୀଲ ଗାଭାସ୍କରଙ୍କ କ୍ଷୋଭ। କହିଲେ, ଚୟନକର୍ତ୍ତାଙ୍କୁ ଦେବାକୁ ପଡ଼ିବ ଜବାବ। ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ପାଇଁ ଜୁନ୍ 23 ତାରିଖରେ ଘୋଷଣା ହୋଇଥିଲା ଭାରତୀୟ ଟିମ୍। ଘୋଷଣା ହିସାବରେ ଦଳର କପ୍ତାନୀ ରହିବ ରୋହିତ ଶର୍ମାଙ୍କ ହାତରେ। ସେହିପରି ମିଡିଲ୍ ଅର୍ଡରର ବ୍ୟାଟ୍ସମ୍ୟାନ୍ ଆଜିଙ୍କ୍ୟ ରାହାଣେକୁ ଦିଆଯାଇଛି ଉପକପ୍ତାନୀ ଦାୟିତ୍ୱ। ତେବେ ଖାସ୍ କଥା ହେଉଛି, ଏହି 16 ଜଣିଆ ଟିମ୍ରେ ଅନୁଭବୀ ବ୍ୟାଟ୍ସମ୍ୟାନ୍ ଚେତେଶ୍ୱର ପୂଜାରାଙ୍କୁ ସାମିଲ କରାଯାଇ ନାହିଁ। 35 ବର୍ଷୀୟ ପୂଜାରାଙ୍କୁ ସାମିଲ କରା ନଯିବା ପରେ ଏବେ ଏହା ଚର୍ଚ୍ଚାର ବିଷୟ ପାଲଟିଛି। ପୂର୍ବ ବ୍ୟାଟ୍ସମ୍ୟାନ୍ ସୁନୀଲ ଗାଭାସ୍କର ଚୟନକର୍ତ୍ତାଙ୍କର ନିଷ୍ପତ୍ତି ଉପରେ କରିଛନ୍ତି ଆଲୋଚନା। ତେବେ ଜଣାଇଦେବୁ, ପୂଜାରାଙ୍କୁ ଏହା ପୂର୍ବରୁ 2022 ସାଉଥ ଆଫ୍ରିକା ଗସ୍ତ ପରେ ଟେଷ୍ଟ ଟିମ୍ରୁ ବାହାର କରାଯାଇଥିଲା। ଅବଶ୍ୟ କାଉଣ୍ଟି ଚାମ୍ପିଅନସିପ୍ରେ ସଫଳତା ପାଇଁ ଦମଦାର ପ୍ରଦର୍ଶନ ପରେ ସେ ପୁଣି ଭାରତୀୟ ଟିମ୍କୁ ଫେରିଥିଲେ। ତେବେ ଏ ସମ୍ପର୍କରେ ଗାଭାସ୍କର କହିଛନ୍ତି, ପୂଜାରାଙ୍କୁ କାହିଁକି ହଟାଗଲା? ଅନ୍ୟ ବ୍ୟାଟ୍ସମ୍ୟାନଙ୍କର ବିଫଳତା ପାଇଁ ସେ କାହିଁକି ବକରା ବନିଲେ? ଭାରତୀୟ କ୍ରିକେଟର ସେ ହେଉଛନ୍ତି ଜଣେ ଦାୟିତ୍ୱବାନ ଏବଂ ଶାନ୍ତ ଖେଳାଳି। ଫରକ ହେଲା ଏତିକି ଯେ ଅନ୍ୟ ଖେଳାଳିଙ୍କ ଭଳି ତାଙ୍କର ଲକ୍ଷ ଲକ୍ଷ ଫ୍ୟାନ୍ କି ଫଲୋଅର୍ସ ନାହାନ୍ତି ଯେ ତାଙ୍କ ସପକ୍ଷରେ ବାହାରି ପାରିବେ। ତାଙ୍କୁ ବାହାର କରି ଅନ୍ୟମାନଙ୍କୁ ଦଳରେ ରଖିବା ଏ କି ପ୍ରକାର ମାପଦଣ୍ଡ, ଏ ବିଷୟରେ ମୋତେ ଜଣା ନାହିଁ। କାରଣ ଆଜିକାଲି ସିଲେକ୍ଟରମାନଙ୍କର ମିଡିଆ ସହିତ କିଛି ଆଲୋଚନା ହୁଏ ନାହିଁ। ତେବେ ଗାଭାସ୍କର ଆହୁରି ମଧ୍ୟ କହିଛନ୍ତି, ଚେତେଶ୍ୱର ପୂଜାରାଙ୍କୁ କେବଳ ତାଙ୍କ ବୟସ କାରଣରୁ ଭାରତୀୟ ଟିମ୍ରୁ ବାହାର କରାଯିବା ଉଚିତ ନୁହେଁ। ଗାଭାସ୍କରଙ୍କ କହିବା କଥା ହେଲା ଯେ ପୂଜାରା ଜଣେ ମାତ୍ର ପ୍ଲେୟାର ନୁହନ୍ତି ଯିଏ ଅଷ୍ଟ୍ରେଲିଆ ବିପକ୍ଷରେ ଡବ୍ଲ୍ୟୁଟିସି ଫାଇନାଲରେ ବଡ଼ ସ୍କୋର ବନାଇବାରେ ବିଫଳ ରହିଲେ। ଟିମ୍ର ଚାରିଜଣ ଟପ୍ ବ୍ୟାଟ୍ସମ୍ୟାନ୍ ପ୍ରଥମ ପାରିରେ କେବଳ 71 ରନ୍ରେ ଆଉଟ୍ ହୋଇଥିଲେ, ଆଉ ପୂଜାରା କରିଥିଲେ 14 ଏବଂ 27। ହେଲେ ସେ ଏମିତି ଖେଳାଳି ଜଣେ ମାତ୍ର ନଥିଲେ ଯାହାକୁ ସଂଘର୍ଷ କରିବାକୁ ପଡ଼ିଲା। ଆଜିଙ୍କ୍ୟ ରାହାଣେ ମ୍ୟାଚ୍ରେ 50ରୁ ଅଧିକ ରନ୍ କରିଥିବା ଏକମାତ୍ର ଭାରତୀୟ ବ୍ୟାଟ୍ସମ୍ୟାନ୍ ଥିଲେ। ତେବେ ଗାଭାସ୍କର କୁହନ୍ତି, ସେ କାଉଣ୍ଟି କ୍ରିକେଟ ଖେଳୁଛନ୍ତି, ଅର୍ଥାତ୍ ସେ ବହୁତ ରେଡ୍ ବଲ୍ କ୍ରିକେଟ ଖେଳିଛନ୍ତି। ଜଣେ ଖେଳାଳି 40 ବର୍ଷ ବୟସ ଯାଏଁ ଖେଳିପାରିବ। ଯେବେ ଯାଏଁ ଆପଣ ରନ୍ କରୁଛନ୍ତି, ସେବେ ଯାଏଁ ଆପଣ ଖେଳିପାରିବେ। ରାହାଣେଙ୍କ ବ୍ୟତୀତ ଭାରତର ବ୍ୟାଟିଂ ସମ୍ପୂର୍ଣ୍ଣ ଭାବରେ ବିଫଳ ରହିଲା। ଆଉ ଏଥିରେ ପୂଜାରା କାହିଁକି ବଳି ପଡ଼ିଲେ, ଚୟନକର୍ତ୍ତାଙ୍କୁ ତାହା କହିବାକୁ ହେବ। ତେବେ ଦର୍ଶକ ବନ୍ଧୁ, ପୂଜାରାଙ୍କୁ ଦଳରେ ସାମିଲ କରାନଯିବା କେତେ ଦୂର ଠିକ୍? ନିଜ ମତାମତ ଆମ ସହିତ ନିଶ୍ଚୟ ସେୟାର କରନ୍ତୁ। Bureau report, Kalinga Today live.